ଫ୍ୟାମିଲି କୋର୍ଟରେ ହାଜର ହେଲେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟରେ ହାଜର ହେବାକୁ ଉଭୟଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଉଭୟଙ୍କ ଫ୍ରେଶ୍ ପିଟିସନ ଗ୍ରହଣ ବେଳେ କୋର୍ଟ ଉଭୟଙ୍କୁ 5000 ଟଙ୍କା ଜରିମାନା ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଉଭୟ ଆଜି କୋର୍ଟରେ ଏହି ଅର୍ଥରାଶି ଜମା କରିବେ ବୋଲି ତାଙ୍କ ଆଇନଜୀବୀ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ବାରମ୍ବାର ତାରିଖ ଧାର୍ଯ୍ୟ ପରେ ମଧ୍ୟ ସାକ୍ଷ୍ୟ ଗ୍ରହଣ ପାଇଁ ବର୍ଷା ଆସୁନଥିଲେ। ସେହିପରି ଅନୁଭବ ମଧ୍ୟ ଛାଡ଼ପତ୍ର ପିଟିସନରେ ବିବାହ ସ୍ଥାନ ଭୁଲ ଦର୍ଶାଇଥିଲେ। ଅଯଥାରେ କୋର୍ଟଙ୍କ ସମୟ ନଷ୍ଟ କରିଥିବାରୁ ଉଭୟଙ୍କ ଜରିମାନା କରିଛନ୍ତି ଫ୍ୟାମିଲି କୋର୍ଟ। ଔଷଧ ପାଇଁ ଭିକ ମାଗୁଛନ୍ତି କିଡନୀ ରୋଗୀ। ଭଲ ଔଷଧ ଦେଇ ବଞ୍ଚାଇ ଦେବାକୁ ସରକାରଙ୍କୁ ନିବେଦନ କରୁଛନ୍ତି। ହାତରେ ଦୀପ ଧରି ସରକାରଙ୍କ ବିରୋଧରେ ନାରାବାଜି କରିଛନ୍ତି। ଲୋୟର ପିଏମ୍ଜିରେ ଧାରଣାରତ କିଡନୀ ରୋଗୀଙ୍କର ଧାରଣା ଆଜି 60 ଦିନରେ ପହଞ୍ଚିଛି। କିଡନୀ ପ୍ରତ୍ୟାରୋପଣ ପରେ ନିମ୍ନମାନର ଔଷଧ ଦିଆଯାଉଥିବା ଅଭିଯୋଗ କରୁଛନ୍ତି। କଟକ ଏସ୍ସିବି ମେଡିକାଲରେ କିଡନୀ ପ୍ରତିରୋପଣ ପରେ ଯେଉଁ ଔଷଧ ଦିଆଯାଉଥିଲା ତାହା ଭଲ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ନିମ୍ନମାନର ଔଷଧ ଦିଆଗଲା। ତେବେ ନିମ୍ନମାନର ଔଷଧ ଖାଇ ଅନେକ ରୋଗୀ ଅସୁସ୍ଥ ହୋଇଥିବାରୁ ଏଭଳି ଦିଆଯାଉଥିବା ଔଷଧ ପ୍ରଦାନ କରିବାକୁ ଦାବି କରିଛନ୍ତି। ସରକାର ଶୁଣୁନଥିବାରୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜର ଗୁହାରି ଜଣାଇବାକୁ ଭୁବନେଶ୍ୱରରୁ ଶ୍ରୀମନ୍ଦିର ବାହାରିଛନ୍ତି କିଡନୀ ରୋଗୀ। ଭୁବନେଶ୍ୱର ନାରାୟଣ ବସ୍ତିରେ ପି ସୁବ୍ରତ ରାଓ ହତ୍ୟାକାଣ୍ଡ ଘଟଣାର ମାଷ୍ଟରମାଇଣ୍ଡ ଗିରଫ। ଲେଡି ଡନ୍ ରଞ୍ଜୁ ଓ କାହ୍ନାକୁ ଗିରଫ କଲା ପୋଲିସ। ଗଞ୍ଜାମର ଏକ ଜଙ୍ଗଲ ନିକଟରୁ ଉଭୟ ରଞ୍ଜୁ ଓ କାହ୍ନାଙ୍କୁ କାବୁ କରିଛି କମିଶନର ପୋଲିସ। ଗତ ଶୁକ୍ରବାର ରାତିରେ ସୁବ୍ରତ ରାଓଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ବ୍ରାଉନସୁଗର ବଟି ଆଦାୟକୁ ନେଇ ହୋଇଥିଲା ହତ୍ୟାକାଣ୍ଡ। ଜୁଏଲାରୀ ମାଲିକଙ୍କଠାରୁ 50 ଲକ୍ଷ ଟଙ୍କାର ସୁନା ଗହଣା ଲୁଟି ନେଲେ ଦୁର୍ବୃତ୍ତ। ଭଦ୍ରକ ବାସୁଦେବପୁର ନିକଟ ବେତଡ଼ା ବଜାରରେ ଥିବା କାଶୀପୁର ଜୁଏଲାରୀ ଦୋକାନର ମାଲିକ ତାରାକାନ୍ତ ସାହୁ ଦୋକାନ ଖୋଲୁଥିବା ସମୟରେ ସୁନା ଭର୍ତ୍ତି ବ୍ୟାଗ୍ ଝାମ୍ପି ନେଲେ ଲୁଟେରା। ଏଥିରେ 50 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଥିବା ଜଣାପଡ଼ିଛି। ଘରୁ ଗହଣା ବ୍ୟାଗ୍ ଆଣି ଦୋକାନ ଖୋଲୁଥିବା ସମୟରେ ଦୁଇ ଜଣ ଲୁଟେରା ବାଇକ୍ରେ ଆସି ତାଙ୍କୁ ହାତରେ ଥିବା ବ୍ୟାଗ୍କୁ ଝାମ୍ପି ନେଇଥିଲେ। ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲା ତାଳଚେର ବିକ୍ରମପୁର ଥାନା ମୁଣ୍ଡାସାହି ଛକ ନିକଟରୁ 142 ଗ୍ରାମର ବ୍ରାଉନସୁଗାର ଜବତ ହୋଇଛି। ଚୋରା କାରବାରରେ ଲିପ୍ତ ଥିବା ଜଣେ ମହିଳା ଓ ତାଙ୍କ ସହଯୋଗୀଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଗିରଫ ହୋଇଥିବା ମହିଳା ଜଣଙ୍କ ନାଲକୋ ଥାନା ଅଞ୍ଚଳର ଝିଲି ସାହୁ ବୋଲି ଜଣାପଡ଼ିଛି। ଜବତ ବ୍ରାଉନସୁଗାରର ମୂଲ୍ୟ 14 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ସରକାରୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଅଧ୍ୟାପକଙ୍କ ଧାରଣା। ନୂଆ ପ୍ରଧାନ ଶିକ୍ଷକଙ୍କ ବିରୋଧରେ ଛାତ୍ରଛାତ୍ରୀ ଅଭିଯୋଗ କରି ଧାରଣା ଦେଇଛନ୍ତି। ପ୍ରଧାନ ଶିକ୍ଷକଙ୍କ କୌଣସି ଅଭିଜ୍ଞତା ନଥିବା କହିଛନ୍ତି ଅଧ୍ୟାପକ। ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ମୃତଦେହକୁ ରାଜରାସ୍ତାରେ ରଖି ରାସ୍ତା ଅବରୋଧ କରିଛନ୍ତି ମୃତକଙ୍କ ପରିବାର ଓ ଗ୍ରାମବାସୀ। ଗତକାଲି ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ରେଗିଡ଼ି ଛକ ନିକଟରେ କିଛି ଦୁର୍ବୃତ୍ତ ପୁରୁଷୋତ୍ତମପୁର ଥାନାର ଅଞ୍ଚଳରେ ପୂର୍ଣ୍ଣଚନ୍ଦ୍ର ନାହକଙ୍କୁ ହତ୍ୟା କରିଥିଲେ। ଏହାକୁ ବିରୋଧ କରିବାରୁ ବୁଢ଼ାମ୍ବ ପୁରୁଷୋତ୍ତମପୁର ଯାତାୟାତ ବାଧାପ୍ରାପ୍ତ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଜାରି ରଖିଛି। ଖଟିଆରେ ବୁହା ହେଲେ ଗର୍ଭବତୀ, ହସ୍ପିଟାଲରେ ମୃତ ନବଜାତ ଶିଶୁ ଜନ୍ମ। ଏପରି ଅଭାବନୀୟ ଘଟଣା ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ପୁରୁଣାପାଣି ପଞ୍ଚାୟତ କୁମୁଟିପଙ୍କାଳ ଗାଁରେ ଘଟିଛି। ଗାଁକୁ ଭଲ ରାସ୍ତା ନଥିବା ଯୋଗୁଁ ଆସିପାରିଲାନି ଆମ୍ବୁଲାନ୍ସ। ଫଳରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୋହିଛନ୍ତି ଗ୍ରାମବାସୀ। କୁମୁଟିପଙ୍କାଳ ଗାଁର ଉଆଳି ମଲ୍ଲିକଙ୍କ ସ୍ତ୍ରୀ ଲଳିତା ମଲ୍ଲିକଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସ ଯୋଗାଯୋଗ କରିଥିଲେ। ହେଲେ ଭଲ ରାସ୍ତା ନଥିବାରୁ ଆମ୍ବୁଲାନ୍ସଟି ଗଞ୍ଜାମ ଗଜପତି ସୀମାନ୍ତ ବଡ଼ପଦା ନିକଟରେ ରହିଯାଇଥିଲା। ଗାଁ ଲୋକେ ପ୍ରାୟ 5 କିଲୋମିଟର କାଦୁଅ ପଚପଚ ରାସ୍ତାରେ ଖଟିଆରେ ବୋହିଥିଲେ। ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ମୃତ ନବଜାତ ଶିଶୁପୁତ୍ରର ଜନ୍ମ ହୋଇଥିଲା। ମନ୍ଦିର ସୁରକ୍ଷା ଦାବିରେ 3 ଆରଟିଆଇ କର୍ମୀଙ୍କ ଧାରଣା। ବଲାଙ୍ଗୀର ସହରର 3 ଜଣ ଯୁବ ଆରଟିଆଇ କର୍ମୀ ସହରର ମନ୍ଦିରଗୁଡ଼ିକର ସୁରକ୍ଷା ଦାବିରେ ଧାରଣାରେ ବସିଛନ୍ତି। ସହରର ଦେବୋତ୍ତର ବିଭାଗ ଦାୟିତ୍ୱରେ ଥିବା ସମଲେଶ୍ୱରୀ, ପାଟଣେଶ୍ୱରୀ ଓ ଗୋପାଳଜୀଉ ମନ୍ଦିରକୁ ନେଇ ବିଭିନ୍ନ ଦାବି ସୂଚନା ଅଧିକାର ତଥ୍ୟ ମାଗିଥିଲେ। ମନ୍ଦିରଗୁଡ଼ିକର ଉନ୍ନତିକରଣ କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ ସହ ତଦନ୍ତ ଦାବି କରିଛନ୍ତି ଆରଟିଆଇ କର୍ମୀ। ଶିକ୍ଷକ ବଦଳି ପରେ ଶିକ୍ଷକ ନିଯୁକ୍ତି ପାଇଁ ବାରମ୍ବାର ଅନୁରୋଧ ପରେ ଶିକ୍ଷକ ନିଯୁକ୍ତି ନ ହେବାରୁ ବିଦ୍ୟାଳୟ ଫାଟକରେ ତାଲା ପକାଇଲେ ପରିଚାଳନା କମିଟି ଓ ଅଭିଭାବକ। ଦେବଗଡ଼ ରିଆମାଳ ବ୍ଲକ ଧରମପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ଓ ଗଣିତ ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକ ମଣ୍ଡଳୀ ଓ ବିଦ୍ୟାଳୟ ପରିଚାଳନା କମିଟି ପକ୍ଷରୁ ଫାଟକରେ ତାଲା ପକାଇ ପ୍ରତିବାଦ କରାଯାଇଛି। ଶିକ୍ଷକ ନିଯୁକ୍ତି ନ ହେବା ଯାଏଁ ଫାଟକରେ ତାଲା ଝୁଲିବ ବୋଲି କୁହାଯାଇଛି। ଶିକ୍ଷକ ନିଯୁକ୍ତିରେ ଅନିୟମିତତା ଅଭିଯୋଗ କରି ଧାରଣାରେ ବସିଲେ ନିରାଶ ପ୍ରାର୍ଥୀ। ରାୟଗଡ଼ା ଜିଲ୍ଲା ମଙ୍ଗଳ ବିଭାଗରେ ଶିକ୍ଷକ ନିଯୁକ୍ତି ଅନିୟମିତତାକୁ ନେଇ ଅଭିଯୋଗ ଆସିଛି। ଜିଲ୍ଲାର ଆବେଦନ ପ୍ରାର୍ଥୀଙ୍କୁ ପ୍ରାଥମିକତା ଦିଆଯିବ ବୋଲି ବିଜ୍ଞାପନ ଆସିଥିଲା, କିନ୍ତୁ ମେରିଟ୍ ଲିଷ୍ଟ ଅନୁସାରେ ଆବେଦନ ଦିଆଯିବାରୁ ମହାତ୍ମା ଗାନ୍ଧୀଙ୍କ ଫଟୋ ଧରି ଧାରଣାରେ ବସିଛନ୍ତି ନିରାଶ ପ୍ରାର୍ଥୀ। ମିଥ୍ୟା ବିଲ୍ କରି ପଞ୍ଚାୟତର ଲକ୍ଷ ଲକ୍ଷ ଟଙ୍କା ହଡପ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ପଣସଗଣ୍ଡାର ପୂର୍ବତନ ସରପଞ୍ଚ, ଜେଇ ଓ ନିର୍ବାହୀ ଅଧିକାରୀ କାମ ନକରି ମିଥ୍ୟା ବିଲ୍ କରି ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। 2019-20ରେ ମା ମଙ୍ଗଳା ସାହିରେ କମ୍ୟୁନିଟି ସେଣ୍ଟର କରିବାର କାଗଜପତ୍ର ଦେଇ 2 ଲକ୍ଷ ଟଙ୍କା ହଡପ କରିଛନ୍ତି। ଚଳନ୍ତା ଟ୍ରକ୍ରେ ଲାଗିଲା ନିଆଁ, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ବସ୍ତା 60 ନମ୍ବର ଜାତୀୟ ରାଜପଥର ଗୁଡ଼ିଖାଳ ଛକ ନିକଟରେ ଏକ ଆଳୁ ବୋଝେଇ ଟ୍ରକ୍ରେ ନିଆଁ ଲାଗିଛି। ଟ୍ରକ୍ଟି ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ସ୍କୁଲ ଶିକ୍ଷକ ବଦଳିରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଥାନାରେ ଦାବିପତ୍ର ଦେଲା ବିଜେପି। ବାଲେଶ୍ୱର ସୋର ବ୍ଲକରେ ଦୁଇଟି ମାମଲା ରୁଜୁ ହୋଇଛି। ଟେଣ୍ଟେଇ ସରପଞ୍ଚ ଲକ୍ଷ୍ମୀକାନ୍ତ ମଲ୍ଲିକଙ୍କୁ ମାଡ଼ ମାରିଥିବା ଲୋକକୁ ଗିରଫ ଦାବି କରିଛନ୍ତି ବିଜେପି କର୍ମୀ। ଭିକାରୀଚରଣ ସ୍କୁଲର ଶିକ୍ଷକ ବିଜୟ କୁମାର ବିଶ୍ୱାଳଙ୍କ ବଦଳିକୁ ନେଇ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଧାରଣାରେ ବସିଥିଲେ। ବସ୍ତାରେ ପହଞ୍ଚିଲା ଅହିଂସା ରଥ। ଗାନ୍ଧିଜୀ ଓଡ଼ିଶା ଆସିବାର 100 ବର୍ଷ ପୂର୍ତ୍ତି ଅବସରରେ ଏହି ଅହିଂସା ରଥ ସାରା ରାଜ୍ୟରେ ଅହିଂସାର ମୂଳ ମନ୍ତ୍ର ଦେଉଛି। ରାଜ୍ୟ ସରକାର ଅଗଷ୍ଟ 15ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ଏହି ରଥ ଭ୍ରମଣ କରିବାର କାର୍ଯ୍ୟକ୍ରମ ରହିଛି। ସମୁଦ୍ର ଜୁଆର ମାଡ଼ରେ ରାଜପଥ କ୍ଷତିଗ୍ରସ୍ତ। ଚନ୍ଦ୍ରଭାଗା ସାହୁଖଣାଠାରେ ଇକୋ ରିଟ୍ରିଟ୍ ପୂର୍ବରୁ ଥିବା ରାଜପଥ ସହ ଯୋଡ଼ି ହୋଇଥିବା 500 ମିଟର ବେଳାଭୂମି କ୍ଷତିଗ୍ରସ୍ତ ହୋଇଛି। ରାଜପଥରୁ ସମୁଦ୍ର ବେଳାଭୂମି ମଧ୍ୟରେ 20 ଫୁଟ ଗଭୀରତା ଥିବାବେଳେ ଏଥିରେ କାଠ ଓ ବାଲିବସ୍ତା ବିଛାଯାଇଛି। ଉପକୂଳ ସୁରକ୍ଷା ଆଇନ ଓ ବନ୍ୟପ୍ରାଣୀ ସୁରକ୍ଷା ଆଇନର ଉଲ୍ଲଂଘନ କରାଯାଇଛି। ରାଜପଥ ସଂଲଗ୍ନ ଅଭୟାରଣ୍ୟରୁ ବାଲି ଆଣି କ୍ଷତିଗ୍ରସ୍ତ ଅଞ୍ଚଳକୁ ପୋତିବାର ପ୍ରଚେଷ୍ଟା ଜାରି ରହିଛି। ଫଳରେ ବୃକ୍ଷ ସମ୍ପଦ ନଷ୍ଟ ହେବା ସହ ପରିବେଶ ପ୍ରଦୂଷଣ ହେଉଛି। ଇକୋ ସେନ୍ସିଟିଭ୍ ଜୋନ୍ରୁ ବୃକ୍ଷ ସମ୍ପଦ ନଷ୍ଟ କରି ବାଲି ଲୁଟ୍ କରିବାକୁ ବୁଦ୍ଧିଜୀବୀମାନେ ଅଭିଯୋଗ କରିଛନ୍ତି।